ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୁପିନ୍ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବାହାରିଲୁ ଦୁର୍ଗା ଦେଖିବା ପାଇଁ, ମଙ୍ଗଳପୁର ଯିବୁ ଦିଦିଙ୍କ ଘରକୁ। ତ ଚାଲନ୍ତୁ, ଲେଟ୍ ନ କରିକି ଆମେ ଯିବା। ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନ କରିଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଏବେ ଘରୁ ବାହାରି ଗଲୁ, ଦିଦି, ମୁଁ, ପୁଅ ଏବଂ ଝିଅ ସମସ୍ତେ ଏବେ ଦିଦି ଘରକୁ ଯିବୁ। ଦିଦି ଘରକୁ ଆମେ ସେଇଠି ହିଁ ଦୁର୍ଗା ଦେଖିବୁ, ମଙ୍ଗଳପୁର ଦୁର୍ଗା। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମଙ୍ଗଳପୁର ଦୁର୍ଗା ଦେଖେଇବି, କିପରି ଭାବରେ ମଙ୍ଗଳପୁର ଦୁର୍ଗାରେ ଆମର ହେଉଛି। ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମ ପୁଅ ପୁରା ଖୁସି, ଦେଖିପାରୁଥିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିବା। ଫାଇନାଲି ଆମେ ପହଞ୍ଚିଗଲୁ ଦିଦିଙ୍କ ଘରେ। ତ ଦିଦିଙ୍କ ଘରେ ପହଞ୍ଚିକି ଖାଇ ପିଇକି ପୁଣି ଥରେ ଆମେ 4ଟା ବେଳେ ରେଡ଼ି ହେଇଗଲୁ ମଙ୍ଗଳପୁର ଦୁର୍ଗା। ତ ଆମେ ଏବେ ସମସ୍ତେ, ଦିଦି, ମୁଁ, ଝିଅ, ବଡ଼ ଦିଦି, ଭଉଣୀ, ତ ସମସ୍ତେ ମାନେ ଆମେ ତିନି ଭଉଣୀ ବାହାରିଗଲୁ ଦୁର୍ଗା ଦେଖିବା ପାଇଁ। ତ ଚାଲନ୍ତୁ, ଲେଟ୍ ନ କରିକି ଆମେ ଯିବା।
ଚାଲିଲେ ଆମର ଲିପା ଆସେ। ଲିପା ଦେଇ। ଚାଲ।
ଆସ ଗୋ, ଆସ ଗୋ ମା।
ଚାଲ।
ମଙ୍ଗଳପୁର ଦୁର୍ଗା ଠାକୁରଟି ବହୁତ ମାନେ ଭଲ ହେଇଛି ଦେଖିବା ପାଇଁ। ତ ଆମେ ତ ବହୁତ ବୁଲି ସାରିଲୁଣୁ ଆଉ ବହୁତ ଦୁର୍ଗା ଠାକୁରଙ୍କର ମେଢ଼ ବସିଛି। ତ ବହୁତ ଭଲ ଲାଗିଲା ଆମେ ଦେଖିକି। ତ ଆପଣମାନେ ନିହାତି ଦେଖିପାରୁଥିବେ। ତ ଆମର ସବୁ ଛୁଆ ଏନ୍ଜୟ କରୁଛନ୍ତି ମେଳାରେ ବୁଲିକି। ତ ଏବେ ଆମେ ଛୁଆମାନେ ପୁରା ଥକିଗଲେଣି ବୁଲିକି, ତ ଦୋଳି ଖେଳିବା ପାଇଁ ବ୍ୟସ୍ତ ହେଇପଡ଼ିଲେଣି। ତ ଚାଲନ୍ତୁ, ଛୁଆମାନଙ୍କୁ ନେଇକି ଆମେ ଟିକେ ଦୋଳି ଖେଳେଇ ଦେବା। ବହୁତ ସୁନ୍ଦର ହେଇଛି ମଙ୍ଗଳପୁର ଦୁର୍ଗା ଠାକୁରଟେ।